ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OSU ପିଲାମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ BOD ITରେ ଆସିଥିବା 50ଟି ପ୍ରଶ୍ନ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କ'ଣ ଆସିଥିଲା BOD ITରେ 50ଟି ଅନଲାଇନ୍ ଆସାଇନମେଣ୍ଟ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି, ଦାସକାଠିଆ ହେଉଛି ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କ ଆବିଷ୍କାର, ଉକ୍ତିଟି କାହାର? ଉତ୍ତରଟି ହେବ ରତ୍ନ ଶର୍ମା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶାଶୁଘରେ ପଲ୍ଲୀବଧୂର ଅସହାୟକୁ କେଉଁ ଗଛର ଅବସ୍ଥା ସହିତ ତୁଳନା କରାଯାଏ? ଉତ୍ତରଟି ହେବ ଫ୍ରେଣ୍ଡ, ସଜନା ଗଛ। କାଠ ବାଛୁରୀ ପଥର ଗାଈ ଯେତେ ଦୁହୁଥିଲେ ପହନାଉଥାଇର ଉତ୍ତର କ'ଣ? ଉତ୍ତରଟି ହେବ ଫ୍ରେଣ୍ଡ, ଚନ୍ଦନ କାଠ ଓ ଚନ୍ଦନ ପେଡ଼ି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଉପାଦାନଟି ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଅଟେ? ଉତ୍ତରଟି ହେବ ମୌଖିକ ଧାରା। ରାମର ଶ୍ରୀବନ୍ତପଣ ଦେଖି ଦଶରଥ ରାଜନ ହକାରି ସମସ୍ତେ ଗଣ ବୋଲନ୍ତି ବଚନ, ପଙ୍କ୍ତିଟି କେଉଁ ଗୀତିକାରୁ ଆନିତ? ଉତ୍ତରଟି ହେବ ଶ୍ରୀରାମ ବନବାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦର ଅର୍ଥ କ'ଣ ରହିଛି? ଉତ୍ତରଟି ହେବ ଦେଖଣାହାରୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଛଉ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତରଟି ହେବ ମୟୂରଭଞ୍ଜ। ଚିତାକୁଟା ଗୀତ ଅନ୍ୟ କେଉଁ ଗୀତ ନାମରେ ନାମିତ? ଉତ୍ତରଟି ହେବ ସାପୁଆ କେଲା ଗୀତ। ପ୍ରଫେସର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକକାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତରଟି ହେବ ଫ୍ରେଣ୍ଡ, 5 ଭାଗରେ। ବିଦଗ୍ଧ ସାହିତ୍ୟ ମାନବର କେଉଁ ଉପାଦାନ ସହ ସମ୍ପର୍କ ସ୍ଥାପନ କରିଥାଏ? ଉତ୍ତରଟି ହେବ ବାହ୍ୟ। ଲୋକ ସଂସ୍କୃତିର ମୂଳ ଆଧାର କ'ଣ? ଉତ୍ତରଟି ହେବ ଆଦିମ ଲୋକଜୀବନ। କେଉଁ ଗ୍ରନ୍ଥଟି ରାମଚନ୍ଦ୍ର ଗୁଣଚନ୍ଦ୍ରଙ୍କ ଦ୍ୱାରା ଲିଖିତ? ଉତ୍ତରଟି ହେବ ନାଟ୍ୟ ଦର୍ପଣ। କେଉଁ ଉପାଦାନଟି କିମ୍ବଦନ୍ତୀର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତରଟି ହେବ ପଶୁପକ୍ଷୀ ବିଷୟକ, ଯାହା କିମ୍ବଦନ୍ତୀର ଅନ୍ତର୍ଭୁକ୍ତ ନୁହେଁ। ଗ୍ରୀକର କେଉଁ ନାଚ ଧର୍ମୀୟ ପରମ୍ପରାର ସୃଷ୍ଟି? ଉତ୍ତର ହେବ ପୁତ୍ତଳିକା। ଲୋକଗୀତ ପ୍ରାଚୀନ ପୁଣି ଚିରନବୀନ, ଉକ୍ତିଟି କାହାର? ଉତ୍ତରଟି ହେବ କୁଞ୍ଜବିହାରୀ ଦାସ। ଓଡ଼ିଶାର ପର୍ବପର୍ବାଣୀକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ 3 ଭାଗରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସୁଭଦ୍ରା ହରଣ ସ୍ୱାଙ୍ଗର ରଚୟିତା କିଏ? ଉତ୍ତରଟି ହେବ ବନ୍ଧୁ ନାୟକ। ଯେଉଁ ଗୀତ ଲୋକମାନସର ଅଭିବ୍ୟକ୍ତି ହୋଇଥାଏ ତାହା ଲୋକଗୀତ, ଉକ୍ତିଟି କାହାର? ଉତ୍ତରଟି ହେବ ସତ୍ୟେନ୍ଦ୍ର। ଲୋକ ସଂସ୍କୃତି ହେଉଛି ଅର୍ଦ୍ଧ ଅଶିକ୍ଷିତ ଗୋଷ୍ଠୀ ଓ ସଂସ୍କୃତିର ପ୍ରତୀକାତ୍ମକ ଭାଷା, ଉକ୍ତିଟି କାହାର? ଉତ୍ତରଟି ହେବ ଏ.କେ. ରାମାନୁଜନ। କେଉଁ ଉପାଦାନଟି ମାନସ ରୂପର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତରଟି ହେବ ଆଚରଣ। କେଉଁଟି ଲୋକକାହାଣୀର ସାହିତ୍ୟିକ ଉପାଦାନ ନୁହେଁ? ଉତ୍ତରଟି ହେବ ପାରିବାରିକ ଚିତ୍ର। କେଉଁଟି ଲୋକକାହାଣୀର ଉତ୍ସ ନୁହେଁ? ଉତ୍ତରଟି ହେବ ବେଦ। ପାଲି ଶବ୍ଦରୁ ପାଲା ଆସିଥିବା କଥା କିଏ କହିଛନ୍ତି? ଉତ୍ତରଟି ହେବ ଧୀରେନ ଦାସ। ଲୋକଗଳ୍ପ ସଞ୍ଚୟନ ଗ୍ରନ୍ଥର ସଂଗ୍ରାହକ କିଏ? ଉତ୍ତରଟି ହେବ କୁଞ୍ଜବିହାରୀ ଦାସ। ଉତ୍କଳ କାହାଣୀର ସଂଗ୍ରାହକ କିଏ? ଉତ୍ତରଟି ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। ଲୋକକାହାଣୀର ଶାଖାକୁ ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁ ନାମରେ ନାମିତ କରିଛନ୍ତି? ଉତ୍ତରଟି ହେବ ଲଘୁ ସାହିତ୍ୟ। ଢଣ କୋଇଲା କେଉଁ ଧରଣର ଲୋକନାଟକ? ଉତ୍ତରଟି ହେବ ନୃତ୍ୟ। କେଉଁ ଉପାଦାନଟି ଲୋକକାହାଣୀର ସାମାଜିକ ମୂଲ୍ୟବୋଧର ଅନ୍ତର୍ଭୁକ୍ତ ଅଟେ? ଉତ୍ତରଟି ହେବ ଭାଗ୍ୟବାଦ। ଲୋକନାଟକ ହେଉଛି ଚାରଣମାନଙ୍କ ଅଭିନୟର ଏକ ପରିବର୍ତ୍ତିତ ରୂପ, ଉକ୍ତିଟି କାହାର? ଉତ୍ତରଟି ହେବ ନରେନ୍ଦ୍ର କୁମାର ଦତ୍ତ। କେଉଁଟି କର୍ମମୂଳକ ଲୋକଗୀତ ଅଟେ? ଉତ୍ତରଟି ହେବ ଚକୁଲିଆ ପଣ୍ଡା ଗୀତ। ଭାରତ ଲୋକ କାହାଣୀକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ଉତ୍ତରଟି ହେବ 9 ଭାଗରେ। ଚକୁଲିଆ ପଣ୍ଡାମାନେ କେଉଁ ଋତୁରେ ଗ୍ରାମକୁ ଗ୍ରାମ ବୁଲି ଗୀତ ମାଧ୍ୟମରେ ଦାନ ଧର୍ମର ମହତ୍ତ୍ୱ ପ୍ରତିପାଦନ କରିଥାନ୍ତି? ଉତ୍ତରଟି ହେବ ଗ୍ରୀଷ୍ମ ଋତୁରେ। କେଉଁ ମସିହାରେ କଥା ଲଢ଼ି ପ୍ରକାଶିତ ହୋଇଥିଲା? ଉତ୍ତରଟି ହେବ 1901 ମସିହାରେ। ମୋଗଲ ତାମସା କେଉଁ ଅଞ୍ଚଳର ଲୋକ ନାଟକ ଅଟେ? ଉତ୍ତରଟି ହେବ ଭଦ୍ରକ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯେଉଁ ଲୋକ ଗଳ୍ପ ଗୁଡ଼ିକ ପରମ୍ପରା କ୍ରମେ ନିଜର ସ୍ୱତନ୍ତ୍ର ସତ୍ତାକୁ ବଜାୟ ରଖିଥାନ୍ତି, ତାହାକୁ କ'ଣ କୁହାଯାଏ? ଉତ୍ତରଟି ହେବ ପ୍ରକାର୍ଯ୍ୟ। କାର୍ତ୍ତିକ ମାସର ସୋମବାର ଅମାବାସ୍ୟା ପଡ଼ିଲେ ଲୋକମାନେ ତାକୁ କେଉଁ ଅମାବାସ୍ୟା କହନ୍ତି? ଉତ୍ତରଟି ହେବ ସୋମନିଶା। କିମ୍ବଦନ୍ତୀ ଓ କାହାଣୀକୁ ଭିତ୍ତି କରି ଓଡ଼ିଶାର ଲୋକ ଜୀବନରେ ଯେଉଁ ଗୀତିଗୁଡ଼ିକ ରଚିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତରଟି ହେବ ଗାଥା ଗୀତିକା। ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ କଥା ବହୁଳ ପ୍ରଚାରିତ ହୁଏ, ତାହା କ'ଣ କୁହାଯାଏ? ଉତ୍ତରଟି ହେବ ଲୋକୋକ୍ତି। ମୋର ଫୋଲଜିଆସ୍ ସ୍କାଜିଗି ଲୋକଗଳ୍ପ ଆଲୋଚନା ଗ୍ରନ୍ଥ ରଚୟିତା କିଏ? ଉତ୍ତରଟି ହେବ ଷ୍ଟିଭ୍ ଥମ୍ସନ୍। ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ କ'ଣ କୁହାଯାଏ? ଉତ୍ତରଟି ହେବ ପ୍ରକାର୍ଯ୍ୟ। ଲୋକଗୀତ ଓ ଶିଷ୍ଟଗୀତ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟଟି କ'ଣ? ଉତ୍ତରଟି ହେବ ଲୋକମାନସର ପ୍ରତିଫଳନ। ଉତ୍କଳ କାହାଣୀ ଦର୍ପଣର ରଚୟିତା କିଏ? ଉତ୍ତରଟି ହେବ ରାଧାଚରଣ ମହାପାତ୍ର। ଶିଷ୍ଟ ସଂସ୍କୃତି କେଉଁ ପ୍ରକାର ଅନ୍ତର୍ଭୁକ୍ତ? ଉତ୍ତରଟି ହେବ ଅଭିଜାତ। ପଶ୍ଚିମ ଓଡ଼ିଶାର ପରିବେଶିତ କେଉଁ ଲୋକଗୀତରେ ପ୍ରେମର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳେ? ଉତ୍ତରଟି ହେବ ସଜନୀ ବଉଲି। ଲୋକ ଶବ୍ଦର ଅର୍ଥ ଜନପଦ ବୋଲି କିଏ କହିଛନ୍ତି? ଉତ୍ତରଟି ହେବ କୁଞ୍ଜବିହାରୀ ଦାସ। କେଉଁ ଲୋକଗୀତରେ ଶୃଙ୍ଗାର ରସ ବିଶେଷ ଭାବେ ଦେଖାଯାଏ? ଉତ୍ତରଟି ହେବ କୃଷି ଗୀତରେ। ଜହ୍ନି ଓଷା କେଉଁ ମାସରେ ପାଳିତ ହୁଏ? ଉତ୍ତରଟି ହେବ ଆଶ୍ୱିନ ମାସରେ। ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ର ଗ୍ରନ୍ଥର ରଚୟିତା କିଏ? ଉତ୍ତରଟି ହେବ କୁଞ୍ଜବିହାରୀ ଦାସ। ଓଡ଼ିଆ ଲୋକକାହାଣୀ ମୂଷା କନିଆରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ଉତ୍ତରଟି ହେବ ମଣିଷ ମୂଷାକୁ ବିବାହ କରିବା। Popular Antiquities of Popular Literature ନାମରେ ପ୍ରଚଳିତ ଅଧ୍ୟୟନ ଓ ଗବେଷଣାକୁ କିଏ ଫୋକଲୋର ନାମରେ ନାମିତ କରିଛନ୍ତି? ଉତ୍ତରଟି ହେବ ୱିଲିୟମ ଜନ୍ ଥୋମାସ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ BOD ଆଇଟିରେ ଆସିଥିବା, ଅନଲାଇନ୍ ଆସେସମେଣ୍ଟ ଏକ୍ଜାମରେ ଆସିଥିବା 50ଟି ପ୍ରଶ୍ନ। ଆଶା କରୁଛି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ପ୍ରଦାନ କରିଥିବି। ଯଦି ଆପଣମାନଙ୍କ କୌଣସି ପ୍ରଶ୍ନ ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ କରି ଜଣାଇବେ, ଯାହାଫଳରେ ମୁଁ ତାର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ। ଏବଂ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଉପକୃତ ହେବେ, ଏକ୍ଜାମ୍ ଦେଉଛନ୍ତି। ଏବଂ ଆପଣ ଯଦି ଏମିତି ଲାଟେଷ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିବେ, ତାହେଲେ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ। ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, କି ଯାହାଫଳରେ ମୁଁ ଯାହା ପାଇଁ ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you, thanks for this watching this video.